ଗୋଟିଏ ପିତା ପାଇଁ ତାହାର ସନ୍ତାନ ଗର୍ବ ଅଟେ, ଅହଙ୍କାର ଅଟେ। ଆଉ ସନ୍ତାନ ପାଇଁ ତାହାର ପିତା ଆଦର୍ଶ ଅଟେ, ତାହାର ପ୍ରେରଣା ଅଟେ। କିଛି ନ କହିଲେ ମଧ୍ୟ ପିତା ସନ୍ତାନର ସବୁ ଇଚ୍ଛାକୁ ବୁଝିପାରେ ଆଉ ତାକୁ ପୂରା କରିବା ପାଇଁ ଚେଷ୍ଟା କରିଥାଏ। ଅନ୍ୟପଟେ ସନ୍ତାନ ସବୁବେଳେ ଚେଷ୍ଟା କରୁଥାଏ ଯେମିତି ତାହାର ମାତା ପିତାଙ୍କୁ ଗର୍ବିତ କରିବ। କିନ୍ତୁ ଏହି ବନ୍ଧନ ଗୋଟିଏ ଜାଗାକୁ ଆସି ଭାଙ୍ଗିଯାଏ ସେତେବେଳେ, ଯେବେ ସନ୍ତାନ ନିଜ ଇଚ୍ଛାରେ ଜୀବନସାଥୀ ବାଛିଥାଏ। କାହିଁକି? କାରଣ ହେଉଛି ବାର୍ତ୍ତାଳାପ ନ କରିବା। ଯେତେବେଳେ ସନ୍ତାନର ବିବାହ କଥା ଆସେ, ସେତେବେଳେ ମାତା ପିତା ଭାବନ୍ତି, ଏଥିରେ ସନ୍ତାନକୁ କ'ଣ ପଚାରିବା, ଆମେ ତାହାର କିଛି ଅନୁଚିତ ଚାହିଁବା ନାହିଁ। ଆଉ ସନ୍ତାନ ଏହା ଭାବେ କି ନିଜ ଭବିଷ୍ୟ ବାଛିବା ତାହାର ଅଧିକାର ଅଟେ। ଦୁହେଁ ନିଜ ନିଜ ମଧ୍ୟରେ ଦୁଃଖୀ ରୁହନ୍ତି, କିନ୍ତୁ କଥା କେହି ବି ହୁଅନ୍ତିନି। ହେବା ଏହା ଦରକାର କି ମାତା ପିତାଙ୍କୁ ସେହି ସ୍ନେହର ସହିତ ସନ୍ତାନର ଇଚ୍ଛା ବୁଝିନେବା ଉଚିତ, ଆଉ ସନ୍ତାନକୁ ସେହି ବିଶ୍ୱାସର ସହିତ ମାତା ପିତାଙ୍କୁ ଭରସା କରିବା ଉଚିତ। ଥରେ ବାର୍ତ୍ତାଳାପ କରିକି ତ ଦେଖ, ବର୍ତ୍ତମାନ ଆଉ ଭବିଷ୍ୟ ଦୁହେଁ ଠିକ୍ ହେଇଯିବ। ଆମ ଭିତରେ ଏମିତି କେହି ନଥିବେ ଯିଏ ଗଛ ଦେଖିନଥିବେ, ଗଛ ଉପରେ ଚଢ଼େଇକୁ ଦେଖିନଥିବେ, ଏମାନଙ୍କ ବସାକୁ ଦେଖିନଥିବେ, ଏହି ଚଢ଼େଇମାନଙ୍କୁ ତାଙ୍କ ଛୋଟ ଛୋଟ ଛୁଆଙ୍କୁ ଖୁଆଇବା ଦେଖିନଥିବେ। ସଂସାରର ସବୁଠୁ ମାତୃତ୍ୱରେ ପୂର୍ଣ୍ଣ ଦୃଶ୍ୟ ଅଟେ ତାହା। ଚଢ଼େଇ ଦୂରରୁ ନିଜ ଥଣ୍ଟରେ ଦାନା ଧରିକି ଆଣିଥାଏ, ନିଜେ ନ ଖାଇପାରିବା ଛୁଆଙ୍କ ଥଣ୍ଟରେ ଦେଇଥାଏ। ନିଜେ ଭୋକରେ ରୁହେ ନିସ୍ୱାର୍ଥ ନିଶ୍ଚଳତାର ସହିତ। ଆଉ ଯେତେବେଳେ ସନ୍ତାନର ପର ବାହାରିଯାଏ, ସିଏ ତାଙ୍କୁ ଉଡ଼ିବା ଶିଖାଇଥାଏ, ଆଉ ତାପରେ ତାଙ୍କୁ ସ୍ୱତନ୍ତ୍ର ଛାଡ଼ିଦିଏ ନିଜ ଜୀବନ ଜିଇଁବା ପାଇଁ, ପୁରା ଆକାଶରେ ଉଡ଼ି ବୁଲିବା ପାଇଁ। ଆଉ ଆମେ ମଣିଷମାନେ କ'ଣ କରନ୍ତି? ଯେଉଁ ସନ୍ତାନକୁ ଆମେ ଗୋଟିଏ ଚଢ଼େଇ ପରି ପାଳିଥାଉ, ତାହାର ପର ବାହାରିଲା ପରେ ହିଁ ତାକୁ ବାନ୍ଧି ଦେଇଥାଉ, ଏହା ଭାବିକି କି ସିଏ ଆମକୁ ଛାଡ଼ି ଦୂରକୁ ନ ପଳେଇ ଯାଉ। ଏମିତି ନୁହେଁ କି ଏହିପରି ପରିସ୍ଥିତିରେ ମାତା ପିତାଙ୍କୁ ସନ୍ତାନ ପ୍ରତି ପ୍ରେମ ନଥାଏ, ଅବଶ୍ୟ ଥାଏ, କିନ୍ତୁ ଏଥିରେ ପ୍ରେମଠାରୁ ମୋହ ଅଧିକ ଥାଏ, ଯିଏ ନିଜ ଏବଂ ସନ୍ତାନର ଭବିଷ୍ୟର ମଝିରେ ବାଧା ସୃଷ୍ଟି କରିଥାଏ।
ଆମେ ଏହା ଭୁଲି ଯାଉଛୁ କି ଆମେ କେବଳ ଜନ୍ମଦାତା ଅଟୁ, ଭାଗ୍ୟ ବିଧାତା ନୁହେଁ। ତେଣୁ ଯେବେ ପ୍ରେମରେ ମୋହ ଆସିଯାଏ, ତେବେ ତାହା ପ୍ରେମ ନୁହେଁ, ସ୍ୱାର୍ଥ ହେଇଯାଏ। ଏଥିପାଇଁ ପ୍ରେମକୁ ପାଖରେ ରଖନ୍ତୁ ଆଉ ମୋହକୁ ଦୂରରେ ରଖନ୍ତୁ, କାହିଁକି ନା ଯାହାକୁ ପ୍ରେମ କରନ୍ତି ତାହାର ବିକାଶ ଅଟକାନ୍ତି ନାହିଁ।